Welcome my YouTube channel, this is Bibhu. ପିଲାମାନେ, এই ଭିଡ଼ିଓରେ ତୁମମାନଙ୍କ ପାଇଁ ନେଇ ଆସିଛି ମୁଁ ୟୁନିଟ୍ 2ର, ଯେଉଁଟାକି ତୁମର ଏକ୍ଜାମ୍ ପାଇଁ, ଆନୁଆଲ୍ ଏକ୍ଜାମ୍ ପାଇଁ ଉପଯୋଗୀ MCQ ନେଇ ଆସିଛି। ତୁମମାନେ ଭିଡ଼ିଓଟାକୁ ଭଲରେ ଦେଖିବ, ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ, ବୁଝିଲ? ଏ ଯେଉଁ ୟୁନିଟ୍ 2ରେ ଯେଉଁଟା ପାଠ ଅଛି ପିଲେ, ସେ ପାଠର ନାମ ଅଛି କ'ଣ? ଭାରତରେ ସଂଘୀୟ ବ୍ୟବସ୍ଥା, ବୁଝିଲ? ତାର MCQ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଚାଲ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖିବା। ଦେଖ ପିଲେ, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଐକିକ ରାଷ୍ଟ୍ରର ଲକ୍ଷଣ ନୁହେଁ? ଏକକ ନାଗରିକତା, କେନ୍ଦ୍ରୀଭୂତ କ୍ଷମତା, ନମନୀୟ ସମ୍ବିଧାନ, ସ୍ୱାଧୀନ ନ୍ୟାୟପାଳିକା। ପିଲେ, ଆନ୍ସର୍ ହେବ କ'ଣ? ସ୍ୱାଧୀନ ନ୍ୟାୟପାଳିକା। ସ୍ୱାଧୀନ ନ୍ୟାୟପାଳିକା ହେବ କ'ଣ ପିଲେ? ଐକିକ ରାଷ୍ଟ୍ର ଲକ୍ଷଣ ନୁହେଁ, ଆନ୍ସର୍ ହେବ ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଐକିକ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ଐକିକ ରାଷ୍ଟ୍ର? ଇଂଲଣ୍ଡ, ଆମେରିକା, କାନାଡ଼ା, ଭାରତ। କେଉଁଟା ପିଲେ? ଇଂଲଣ୍ଡ। କ'ଣ? ଇଂଲଣ୍ଡ। ତାପରେ ଆସିଲା ଦେଖ, 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? 3 ନମ୍ବର କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଏକ ସଂଘୀୟ ରାଷ୍ଟ୍ର ନୁହେଁ? ନୁହେଁ ବୋଲି ପଚାରିଛି, ଅର୍ଥାତ୍ ଐକିକ ରାଷ୍ଟ୍ର, ବୁଝିଲା ନାହିଁ? କ'ଣ ପିଲେ? ଭାରତ, ଇଂଲଣ୍ଡ, ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା। କ'ଣ ହେବ ପିଲେ? ଇଂଲଣ୍ଡ। କ'ଣ ହେବ? ଇଂଲଣ୍ଡ। ତାକୁ ମୋଡ଼ିଫାଏ କରି ପଚାରିଛି, ବୁଝିଲ କି? 2 ନମ୍ବର କ୍ୱେଶ୍ଚିନ୍ଟାକୁ 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ କରିଛି? ମୋଡ଼ିଫାଏ କରି ପଚାରିଛି, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶଟି ସଂଘୀୟ ରାଷ୍ଟ୍ର ନୁହେଁ? ହେଲା, କ'ଣ ପଚାରିଛି ଯେ ଭାରତ, ଆମେରିକା, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ। କେଉଁଟା ହେବ ରେ? ଇଂଲଣ୍ଡ। କ'ଣ? ଇଂଲଣ୍ଡ। ପୁଣି ଆଉଥରେ ପଚାରିଛି, ହେଲା। ତାପରେ ଆସିଲା କ'ଣ? 5 ନମ୍ବର ଦେଖ, 5 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ର ଅପସାରୀ ରାଷ୍ଟ୍ର ସଂଘୀୟ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ର ଅପସାରୀ ସଂଘୀୟ ରାଷ୍ଟ୍ର? ଆମେରିକା, କାନାଡ଼ା, ଅଷ୍ଟ୍ରେଲିଆ, ସୁଇଜରଲ୍ୟାଣ୍ଡ। କ'ଣ ହେବ ପିଲେ? କାନାଡ଼ା। କ'ଣ ହେବ? କାନାଡ଼ା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? କେଉଁଠି ସଂଘୀୟ ରାଷ୍ଟ୍ର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? କ୍ଷମତାର ବଣ୍ଟନ, ଦ୍ୱୈତ ସରକାର, ଏକ ପ୍ରକାର ଆଇନ, ଲିଖିତ ଓ ଅନମନୀୟ ସମ୍ବିଧାନ। ପିଲେ, ଆନ୍ସର ପିଲେ ମନେ ରଖିବ, ଏକ ପ୍ରକାର ଆଇନ ନୁହେଁ ବୋଲି ପଚାରିଛି ନା। କିନ୍ତୁ ପିଲେ, ଗୋଟେ କଥା ତୁମମାନଙ୍କୁ ଏଠି କହିଦେଉଛି, ଲକ୍ଷଣ ଯଦି ଦେଲେ, ଲକ୍ଷଣ କହିଲେ ଯାହା, ଦିଗ କହିଲେ ମଧ୍ୟ ତାହା, ବୁଝିଲ ନାଇଁ? ଉପାଦାନ କହିଲେ ମଧ୍ୟ ତାହା, ପ୍ରକୃତି କହିଲେ ମଧ୍ୟ ତାହା, ସେ ପଚାରିବ, ବୁଝିଲ କି? ଏଇଟା ଯେ ସଂଘୀୟ ରାଷ୍ଟ୍ର ବୈଶିଷ୍ଟ୍ୟ ବା ଉପାଦାନର କୋଶ୍ଚିନ୍ଟା ପଚାରିଛି, ହେଲା। କ୍ଷମତାର ବଣ୍ଟନ, ଦ୍ୱୈତ ସରକାର, ଲିଖିତ ଓ ଅନମନୀୟ ସମ୍ବିଧାନ, ଏମାନେ ହେଉଛି କ'ଣ ଯେ ଗୋଟିଏ ଗୋଟିଏ କ'ଣ ବୈଶିଷ୍ଟ୍ୟ ବା ଲକ୍ଷଣ, ହେଲା। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ନିମ୍ନୋକ୍ତ ମଧ୍ୟରୁ କେଉଁଠି ସର୍ବପ୍ରଥମ ସଂଘୀୟ ରାଷ୍ଟ୍ର? ଆମେରିକା, କାନାଡ଼ା, ଭାରତ, ସୁଇଜରଲ୍ୟାଣ୍ଡ। କ'ଣ ପିଲେ? ଯୁକ୍ତରାଷ୍ଟ୍ର ଆମେରିକା। ଯୁକ୍ତରାଷ୍ଟ୍ର ଆମେରିକା ହେଉଛି ପ୍ରଥମ କ'ଣ ପିଲେ? ସଂଘୀୟ ରାଷ୍ଟ୍ର, ସର୍ବପ୍ରଥମ, ହେଲା। ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଛି? 8 ନମ୍ବର ପିଲେ, ରାଷ୍ଟ୍ରସଂଘ ଶବ୍ଦଟି ଲାଟିନ୍ ଭାଷାର କେଉଁ ଶବ୍ଦରୁ ଆସିଛି? ମନେ ରଖିବ, ଫେଡେରାଲ, ଫେଡେରେସନ୍, ଫର୍ଡସ୍, ଫିଟ୍ସ। କ'ଣ ପିଲେ? ଫର୍ଡସ୍। କ'ଣ ହେବ? ଫର୍ଡସରୁ ଆସିଛି। ପିଲେ, ତମମାନଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ସଂଘୀୟ ରାଷ୍ଟ୍ର କହିଲେ କ'ଣ? ସଂଘୀୟ ରାଷ୍ଟ୍ର କହିଲେ ଯେଉଁ ରାଷ୍ଟ୍ରରେ, ପିଲେ ମନେ ରଖିବ, 2 ମାର୍କ 3 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ, ବୁଝିଲ? ଯେଉଁ ରାଷ୍ଟ୍ରରେ କ୍ଷମତାର ବଣ୍ଟନ ଦୁଇଟି ସରକାରଙ୍କ ମଧ୍ୟରେ ହୋଇଥାଏ, ଯଥା କେନ୍ଦ୍ର ସରକାର, ରାଜ୍ୟ ସରକାର, ତାହାକୁ କ'ଣ କୁହାଯାଏ ପିଲେ? ସଂଘୀୟ ରାଷ୍ଟ୍ର। କେଉଁ ରାଷ୍ଟ୍ର? ସଂଘୀୟ ରାଷ୍ଟ୍ର, ଯାହା ଭାରତରେ ପ୍ରଚଳିତ, ବୁଝିଲ କି? ତାପରେ ଆସିଲା 9 ନମ୍ବର, କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ହୋଇଥାଏ? ନିମ୍ନୋକ୍ତ ମଧ୍ୟରୁ କେଉଁ ସରକାରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ହୋଇଥାଏ? ସଂସଦୀୟ, ରାଷ୍ଟ୍ରପତୀୟ, ଐକିକ, ସଂଘୀୟ। କେଉଁଟା ପିଲେ? ସଂଘୀୟ। ବର୍ତ୍ତମାନ ତାର ଡେଫିନେସନଟା କହିଲି ନା ନାଇଁ? ସେ ଡେଫିନେସନ ଅନୁସାରେ ମନେ ରଖିବ, କ୍ଷମତାର ବଣ୍ଟନ ହୋଇଥାଏ କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ଲାଟିନ୍ ଶବ୍ଦ ଫର୍ସର ଅର୍ଥ କ'ଣ ହେଲା? ଏ ଯେଉଁ ଆମେ କହୁଛେ ସଂଘୀୟ ରାଷ୍ଟ୍ରଟି କେଉଁ ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦ କ'ଣ? ଫଏଟ୍ସ। କ'ଣ? ଫର୍ସ। ସେ ଫଏଟ୍ସର ଅର୍ଥ କ'ଣ? ଶାସନ କ୍ଷମତା, ଚୁକ୍ତି ବା ରାଜିନାମା, କ୍ଷମତାର ବଣ୍ଟନ, ମୁକ୍ତି। କେଉଁଟା ହେବରେ? ଚୁକ୍ତି ବା ରାଜିନାମା। କ'ଣ ହେବ? ଚୁକ୍ତି ବା ରାଜିନାମା। ତାପରେ ଦେଖ, 11 ନମ୍ବର ଦେଇଛି କ'ଣ? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ କେତୋଟି ରାଜ୍ୟ ଅଛି? 25, 27, 28, 29। କେଉଁଟା ହେବରେ? 28। କ'ଣ ହେବ? 28। ପିଲେ, ତମମାନଙ୍କ ପାଇଁ କୋଶ୍ଚିନ୍। ସେ କୋଶ୍ଚିନ୍ ମୋତେ କମେଣ୍ଟ ବକ୍ସ, କୋଶ୍ଚିନ୍ର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ କେଉଁ ଧାରାରେ ଭାରତ, ଯାହାକି ଇଣ୍ଡିଆ, ରାଜ୍ୟମାନଙ୍କର ସମ୍ମିଳନୀରେ ଗଠନ। ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ବୁଝିଲା ନାଇଁ? ଯେ ଆନ୍ସର୍ କମେଣ୍ଟ କରିବ, କେଉଁ ଧାରାରେ ଲେଖାଯାଇଛି ଭାରତ, ଯାହାକି ଇଣ୍ଡିଆ, ରାଜ୍ୟମାନଙ୍କର ସମ୍ମିଳନୀରେ ଗଠନ, ବୁଝିଲ କି? ତାପରେ ଆସିଲା 12 ନମ୍ବର ତ କ'ଣ ଦେଇଛି? ସମ୍ବିଧାନ କେଉଁ ଧାରାରେ ଭାରତକୁ ରାଜ୍ୟମାନଙ୍କର ସମ୍ମିଳନୀ ଭାବେ ଘୋଷଣା କରାଯାଇଛି? ଦେଖ, ମୁଁ ଏବେ ପଚାରିଥିଲି କୋଶ୍ଚିନ୍ଟା, ବୁଝିଲା ନାଇଁ? କୋଶ୍ଚିନ୍ଟା ଏବେ ପଚାରିଥିଲି, ଏଠି କୋଶ୍ଚିନ୍ଟା ଦେଇଛି, ବୁଝିଲ କି? ପ୍ରଥମ, ଦ୍ୱିତୀୟ, ତୃତୀୟ, ଷଷ୍ଠ। କିନ୍ତୁ କ'ଣ ହେବ ପିଲେ? ପ୍ରଥମ। କ'ଣ ହେବ? ପ୍ରଥମ। ଧାରା 1ରେ ହେଲା। ମୁଁ ଆନ୍ସର୍ କହିଦେଲିଣି, ବୁଝିଲ କି? ତାପରେ ଦେଖ, ଭାରତରେ ଅବଶିଷ୍ଟ କ୍ଷମତା ଉପରେ କିଏ ଆଇନ ପ୍ରଣୟନ କରିଥାଏ? ଯେଉଁ ବଳକା ଅବଶିଷ୍ଟ କ୍ଷମତା ମାନେ କ'ଣ ପିଲେ? ବଳକା କ୍ଷମତା। କେଉଁ କ୍ଷମତା? ବଳକା କ୍ଷମତା। ଏ ଯେଉଁ ବଳକା କ୍ଷମତା ବା ଅବଶିଷ୍ଟ କ୍ଷମତା କିଏ ଆଇନ ପ୍ରଣୟନ କରିବ? ଦେଖ ପିଲେ, କ'ଣ ଦେଇଛି? ରାଜ୍ୟ ସରକାର, କେନ୍ଦ୍ର ସରକାର ବା ସଂସଦ, ଉଭୟ, ସ୍ଥାନୀୟ ସରକାର। କ'ଣ ହେବ ପିଲେ? କ'ଣ ହେବ? ହେଁ, କିଏ କରିବ? କେନ୍ଦ୍ର ସରକାର। କିଏ କରିବ? କେନ୍ଦ୍ର ସରକାର, ସଂସଦ କରିବ। କିଏ କରିବ? ସଂସଦ। ତାପରେ ଆସିଲା କ'ଣ ପିଲେ ଯେ 14 ନମ୍ବର, ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ମନେ ରଖିବାରେ ହେଲା। ଭାରତ ସମ୍ବିଧାନର କେଉଁ ଅନୁସୂଚୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରାଯାଇଛି? ପଞ୍ଚମ, ଷଷ୍ଠ, ସପ୍ତମ, ଏକାଦଶ। କ'ଣ ହେବ ପିଲେ? କ'ଣ ହେବ? ସପ୍ତମ। କ'ଣ? ସପ୍ତମ। ସପ୍ତମ ଅନୁସୂଚୀରେ। ମନେ ରଖିବ, କେତୋଟି ତାଲିକା? ତିନୋଟି ତାଲିକା। କେତୋଟି? ତିନୋଟି। କ'ଣ କ'ଣ? କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଆଉ କ'ଣ? ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ କେତୋଟି ବିଷୟ ଅଛି? ଯଦି 99 ଦେଲେ 99 କରିବ, 97 ଥିଲେ 97 କରିବ, ହେଲା। ଆଉ ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 61। କେତେରେ? 61, ହେଲା। ଆଉ ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 47। ଯଦି ମନେକର ସେ ଯଦି ଦେଇଦେଲା 52 ଦେଲେ ମଧ୍ୟ 52 କରିବ, ହେଲା କି? ବୁଝିଲ କି? ତାପରେ ଆସିଲା କ'ଣ ପିଲେ? କେତେ ନମ୍ବର ପିଲେ? 15 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଭାରତକୁ ଏକ ଅର୍ଦ୍ଧରାଷ୍ଟ୍ର ବୋଲି କହିଥିଲେ? କିଏ ଭାରତକୁ ଅର୍ଦ୍ଧରାଷ୍ଟ୍ର ବା ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କିଏ କହିଥିଲେ? ମନେ ରଖିବ, ଲାସ୍କି, ଗାର୍ନର, କେସିୱେର, କ'ଣ ପାଲଜାନେଟ୍। ମନେ ରଖିବ ପିଲେ, କିଏ? କେସିୱେର। କେସିୱେର କହିଥିଲେ, ହେଲା। ତାପରେ ଆସିଛି କୋଶ୍ଚିନ୍, କ'ଣ ଦେଇଛି ଦେଖିବା। ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି? ଏବେ ମୁଁ କହିଥିଲି, ଏବେ ହିଁ କହିଥିଲି, କହିଥିଲା ନାହିଁ? ଭାରତରେ କେନ୍ଦ୍ର ତାଲିକାରେ କେତୋଟି ବିଷୟ ରହିଛି କହିଥିଲା ନାହିଁ? 52, 66, 51, ତାପରେ କ'ଣ ହେଲା? 51 କହୁଛି, 91, କ'ଣ ଆଉ 99। କେଉଁଟା ହବ ରେ? 99। କେଉଁଟା ହବ ରେ? 99। କେଉଁଟା ହବ? 99। କ'ଣ ହବ? 99, ହେଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ? ବୋଇଲେ ତମମାନଙ୍କୁ ଟିକେ ଏଇଠି କହିଦେଉଛି, 99 ଜାଗାରେ ସେ ଯଦି 97 ଦେଇଛି, 99 ଜାଗାରେ ସେ ଯଦି 97 ଦେଇଛି, ତମେ ରାଇଟ୍ କରିଦେବ, ହେଲା। କ'ଣ କରିବ? ରାଇଟ୍ କରିଦେବ, ଓକେ। ନିମ୍ନୋକ୍ତ ମଧ୍ୟରୁ 17 ନମ୍ବର କ୍ୱେଶ୍ଚିନ୍ ବୋଲି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ ବୋଲି ପଚାରିଛି।
ପୁଣି ଉପାଦାନର କୋଶ୍ଚିନ୍ଟା ପଚାରିଛି, ହେଲା। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତ ସଂଘୀୟ ବ୍ୟବସ୍ଥାର ଲକ୍ଷଣ ନୁହେଁ ବୋଲି ପଚାରିଛି। ଦୁଇଟି ସରକାର, କ୍ଷମତାର ବଣ୍ଟନ, ଲିଖିତ ସମ୍ବିଧାନ, ସଂସଦର ଉଚ୍ଚ ଗୃହରେ ରାଜ୍ୟମାନଙ୍କର ସମାନ ପ୍ରତିନିଧିତ୍ୱ। କେଉଁଟା ହବରେ? ଡି ହେବ। କ'ଣ ହେବ? ଡି, ଅପସନ୍ ଡି ହେଲା। କାହିଁକି? ସଂଘୀୟ ରାଷ୍ଟ୍ର ଦୁଇଟି ସରକାର ଅଛି, ଗୋଟେ କ'ଣ କେନ୍ଦ୍ର, ଆଉ ଗୋଟେ ହେଲା ରାଜ୍ୟ। କ୍ଷମତାର ବଣ୍ଟନ ହେଉଛି। କେଉଁ ସମ୍ବିଧାନ? ଲିଖିତ ସମ୍ବିଧାନ, ରିଟନ୍ କନଷ୍ଟିଟ୍ୟୁସନ୍। କେଉଁ କନଷ୍ଟିଟ୍ୟୁସନ୍? Written constitution. କାହାର? ଆମର ଭାରତର, ହେଲା। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିଥାଏ? ତମମାନଙ୍କ ପାଇଁ ଆଉ ଗୋଟେ କଥା କହିଦେଉଛି। ସେ କ'ଣ କରିବ? ଯୁଗ୍ମ ତାଲିକାକୁ ସେ କ'ଣ କରିବ? ଜଏଣ୍ଟ କହିକି ମଧ୍ୟ ଲେଖିଦେବ ଇଂରାଜୀରେ, ଜଏଣ୍ଟ ତାଲିକା। ବୁଝିପାରୁଛ ନାଇଁ? କେଉଁ ତାଲିକା? ଜଏଣ୍ଟ ତାଲିକା। ଆଉ କ'ଣ କହିଦେବ? ଇଂରାଜୀରେ କ'ଣ ଲେଖି ଦେଇଦେବ? କନକରେଣ୍ଟ ଲିଷ୍ଟ ବୋଲି କହିଦେବ। କ'ଣ କହିବ? କନକରେଣ୍ଟ ଲିଷ୍ଟ, ହେଲା କି? କନକରେଣ୍ଟ ଲିଷ୍ଟ ବୋଲି କହିବ, ତମେ ଘାବରା ହେଇଯିବନି, ବୁଝିଲ କି? ତାପରେ ଦେଖ କ'ଣ ଦେଇଛି, ଦେଖ କ'ଣ ଦେଇଛି। ଭାରତରେ ଯୁଗ୍ମ ତାଲିକାରେ କିଏ ଆଇନ ପ୍ରଣୟନ କରିବେ? ସଂସଦ, ରାଜ୍ୟ ବିଧାନମଣ୍ଡଳ, ଉଭୟ ସଂସଦ ଓ ରାଜ୍ୟ ବିଧାନମଣ୍ଡଳ, କେହି ନୁହେଁ। କ'ଣ ହେବ ପିଲେ? କ'ଣ ହେବ? ଅପସନ୍ ସି ହେବ, ହେଲା, ଅପସନ୍ ସି। ଉଭୟ କେନ୍ଦ୍ର ସରକାର, ରାଜ୍ୟ ସରକାର, ସଂସଦ ଓ ରାଜ୍ୟ ବିଧାନମଣ୍ଡଳ କ'ଣ କରିବେ? ଯୁଗ୍ମ ତାଲିକା ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିପାରିବେ, ହେଲା। ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଅର୍ଥ ଆୟୋଗ ଗଠନ କରିଥାନ୍ତି? 263, 270, 280, 300। କ'ଣ ହେବ ପିଲେ? କେଉଁଟା ହେବ? ମନେ ରଖିବ, 280, ହେଲା। ରାଷ୍ଟ୍ରପତି ଗୋଟିଏ କ'ଣ କରିବ? ଅର୍ଥ ଆୟୋଗ ଗଠନ କରିବ। କେଉଁ ଧାରା ଅନୁସାରେ? 280 ଧାରା। କେଉଁ ଧାରା? 280 ଧାରା। ତମମାନଙ୍କ ପାଇଁ କୋଶ୍ଚେନ୍ ପିଲେ, ଏଠି ତମମାନଙ୍କ ପାଇଁ ଗୋଟେ କୋଶ୍ଚେନ୍ କରୁଛି। ହେଲେ କ'ଣ? ଆର୍ଥିକ ସମ୍ପର୍କ। କେଉଁ ସମ୍ପର୍କ? ଆର୍ଥିକ ସମ୍ପର୍କ। କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ। ସଂଘୀୟ ରାଷ୍ଟ୍ରରେ ଆମେ ତିନିଟା ସମ୍ପର୍କ ପଢ଼ୁଛେ, ପଢ଼ୁଛେ ନା ନାଇଁ? ଗୋଟେ ଆସିଲା କ'ଣ? ବ୍ୟବସ୍ଥାପିକ ସମ୍ପର୍କ। ଆଉ ଗୋଟେ କ'ଣ? ପ୍ରଶାସନିକ ସମ୍ପର୍କ। ଆଉ ଗୋଟେ କ'ଣ? ଆର୍ଥିକ ସମ୍ପର୍କ। ଏଇ ଯେଉଁ ଆର୍ଥିକ ସମ୍ପର୍କରେ ଧାରା କେତେରୁ କେତେ ବର୍ଣ୍ଣିତ କରାଯାଇଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ମୋତେ ଜଣାଇବ, ହେଲା। କେଉଁ ସମ୍ପର୍କ? ଆର୍ଥିକ ସମ୍ପର୍କ। କାହା କାହା ମଧ୍ୟରେ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ, ହେଲା। ତାପରେ ଦେଖ, 20 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି? କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ଆନ୍ତଃରାଜ୍ୟ ପରିଷଦ ଗଠନ କରିଥାନ୍ତି? 263, 270, 280, 300। କେଉଁଟା ହବ ରେ? କେଉଁଟା ହବ? 263। 263 ହେବ କ'ଣ? ଆନ୍ତଃରାଜ୍ୟ ପରିଷଦ, ହେଲା। କ'ଣ? ଆନ୍ତଃରାଜ୍ୟ ପରିଷଦ। ଅର୍ଥାୟୁ କେତେ ପିଲେ? 280 80, ହେଲା, ସେତେବେଳେ କରିଥିଲେ। ତାପରେ ଆସିଲା କ'ଣ? ନିମ୍ନୋକ୍ତ କେଉଁ ରାଷ୍ଟ୍ର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? ନିମ୍ନୋକ୍ତ ମଧ୍ୟରୁ କେଉଁ ରାଷ୍ଟ୍ରର ସଂଘୀୟ ବ୍ୟବସ୍ଥା ଭାରତରେ ଅନୁସୃତ? ଆମେରିକା, ତାପରେ କ'ଣ ଦେଇଛି ସେଟା? ସୁଇଜରଲ୍ୟାଣ୍ଡ, କାନାଡ଼ା, ଇଂଲଣ୍ଡ, ହେଲା। ଦେଖ କ'ଣ ଦେଇଛି ସେଟା ଦେଖ, ଯୁକ୍ତରାଷ୍ଟ୍ର ଆମେରିକା, ସୁଇଜରଲ୍ୟାଣ୍ଡ, କାନାଡ଼ା, ଇଂଲଣ୍ଡ। ପିଲେ, ମନେ ରଖିବ, କେଉଁଟା ହେବ? କାନାଡ଼ା। କେଉଁଟା? କାନାଡ଼ା। ଏଇଠି ମନେ ରଖିବ, ସଂଘୀୟ ରାଷ୍ଟ୍ର ଯେଉଁଟା ଅଛି, ସଂଘୀୟ ରାଷ୍ଟ୍ରଟା କେଉଁ ସମ୍ବିଧାନରୁ ଆସିଛି? କାନାଡ଼ା ସମ୍ବିଧାନ। ମନେ ରଖିବ, କେଉଁଠୁ ଆସିଛି? କାନାଡ଼ା, ହେଲା। କେଉଁଠୁ ଆସିଛି? କାନାଡ଼ା। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ଦେଖ, ମୋଡ଼ିଫାଇ କରି ଟିକେ ଲମ୍ବା କରି ପଚାରି ଦେଇଛି, ହେଲା। ଭାରତରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ପାଇଁ କେତୋଟି ତାଲିକା ସପ୍ତମ ଅନୁସୂଚୀରେ ରହିଛି? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି। କେତୋଟି ହେବ? ତିନୋଟି। କ'ଣ ହେବ? ତିନୋଟି। ତାପରେ 23 ନମ୍ବର, ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? ଭାରତର ସଂଘୀୟ ବ୍ୟବସ୍ଥାରେ କିଏ ଶକ୍ତିଶାଳୀ? କେନ୍ଦ୍ର, ରାଜ୍ୟ, କେନ୍ଦ୍ର ଓ ରାଜ୍ୟ ସମାନ କ୍ଷମତା, ନିର୍ଦ୍ଧାରଣ କରିବା ସମ୍ଭବ ନୁହେଁ? ପିଲେ, 23 ନମ୍ବର କ୍ୱେଶ୍ଚିନ୍ ପିଲେ, କ'ଣ ହେବ? କେନ୍ଦ୍ର। କ'ଣ? କେନ୍ଦ୍ର। କାହିଁକି ଯେ କେନ୍ଦ୍ର ଆଡ଼କୁ ଅଧିକ ଢଳିକି ରହୁଛି, ବୁଝିପାରୁଛ ନାଇଁ? କେନ୍ଦ୍ର ଆଡ଼କୁ କ'ଣ ହେଉଛି? ଅଧିକ ଢଳିକି ରହୁଛି। ହେଲା, ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁଠି କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ? ହେଲା, କେନ୍ଦ୍ର ତାଲିକାଭୁକ୍ତ ଏକ ବିଷୟ ନୁହେଁ। ପ୍ରତିରକ୍ଷା, ରେଳବାଇ, ଡାକତାର, ଜେଲ୍। କ'ଣ ପିଲେ? ଜେଲ୍। ଜେଲ୍ ହେବ ନାହିଁ, କେନ୍ଦ୍ର ତାଲିକାରେ ହେବ ନାହିଁ। ପ୍ରତିରକ୍ଷା ହେବ କେନ୍ଦ୍ର ତାଲିକାରେ, ହେଲା, ରେଳବାଇ ହେବ ଆଉ ଡାକତାର ହେଇପାରିବ, କିନ୍ତୁ ଜେଲ୍ ହୋଇପାରିବ ନାହିଁ। ହେଲା, 25 ନମ୍ବର କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ? ପୋଲିସ, ଅବକାରୀ, ଟେଲିଫୋନ୍, ଜେଲ୍। ରାଜ୍ୟ ତାଲିକାଭୁକ୍ତ ବିଷୟ ନୁହେଁ ବୋଲି କହିଛି। ହେଲେ ପୋଲିସ ହେଇଗଲା କ'ଣ? ରାଜ୍ୟ ତାଲିକା। ଅବକାରୀ ହେଲା କ'ଣ? ରାଜ୍ୟ ତାଲିକା। ଜେଲ୍ ହେଲା କ'ଣ? ରାଜ୍ୟ ତାଲିକା। କିନ୍ତୁ ଟେଲିଫୋନ୍ଟା କ'ଣ ପିଲେ? ସେ ହେଉଛି କେନ୍ଦ୍ର ତାଲିକା। ଆନ୍ସର୍ ହେବ କ'ଣ? ଟେଲିଫୋନ୍। ନୁହେଁ ବୋଲି ପଚାରିଛି, ବୁଝିଲା ନାଇଁ? ତାପରେ ଆସିଲା 26 ନମ୍ବର, ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? ରାଜ୍ୟ ତାଲିକାରେ କେତୋଟି ବିଷୟ ଅଛି? 52, 61, 99, ନିର୍ଦ୍ଦିଷ୍ଟ ନାହିଁ। କେଉଁଟା ଉପରେ? 61, 61। ହେଲା, ତାପରେ ଆସିଲା ଯୁଗ୍ମ ତାଲିକାରେ କେତୋଟି ବିଷୟ ଅଛି? 52, 61, 99, ନିର୍ଦ୍ଦିଷ୍ଟ ନାହିଁ। କେଉଁଟା ହେବ? 52। କିନ୍ତୁ 47 ଦେଇଥିବ ଅପସନ୍ରେ, ତୁମେ 47 କରିବ। ହେଲା, ଭୁଲ ହେବନି, ଟେନସନ୍ ନେବାର ନାହିଁ। ହେଲା କି? 47 ଯଦି ଅପସନ୍ରେ ଦେଇଛି, ଭୁଲ ହେବାର ନାହିଁ। ଭାରତରେ ଅବଶିଷ୍ଟ କ୍ଷମତା ସମ୍ବିଧାନର କେଉଁ ଧାରାରେ ବର୍ଣ୍ଣିତ? ଭାରତରେ ଅବଶିଷ୍ଟ କ୍ଷମତା ସମ୍ବିଧାନରେ କେଉଁ ଧାରାରେ ବର୍ଣ୍ଣିତ? ଅବଶିଷ୍ଟ ମାନେ କ'ଣ? ବଳକା। 248 ଧାରା, ଧାରା 250, ଧାରା 252, ଧାରା 253। କେଉଁଟା ଉପରେ? ଧାରା 248। ହେଲା, ଅର୍ଥାୟ ଗଠନଟା କେବେ? 280 କହିଲେ ନାହିଁ? ଆଉ ଅବଶିଷ୍ଟ କ୍ଷମତା କେତେ? 248। ବୁଝିଲ କି? 248। ଆନ୍ତରାଜ୍ୟ ପରିଷଦ କେବେ ପିଲେ? 263, 263। ଡିସ୍କସନ୍ କଲେ ନା ନାହିଁ? କଲେ ନା ନାହିଁ? ତାପରେ 29 ନମ୍ବର ଦେଖ, ଭାରତ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ବ୍ୟବସ୍ଥା କ୍ଷମତା ବଣ୍ଟନ କରାଯାଇଛି? ଭାରତ ସମ୍ବିଧାନର କେଉଁ ଅଧ୍ୟାୟରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରଶାସନିକ ଓ ବ୍ୟବସ୍ଥାପିକ କ୍ଷମତା ବଣ୍ଟନ କରାଯାଇଛି? ଦେଖ, ଦଶମ ନା ଏକାଦଶ ନା ଦ୍ୱାଦଶ ନା ତ୍ରୟୋଦଶ? କୋଉଟା ହବରେ? ଏକାଦଶ ହବ। କ'ଣ ହବ? ଏକାଦଶ। ଏକାଦଶରେ ହେଲା, ଏକାଦଶରେ କ'ଣ କରାଯାଇଛି? ବ୍ୟବସ୍ଥାପିକାକୁ ଆଉ ପ୍ରଶାସନିକକୁ କ'ଣ କରାଯାଇଛି? କ'ଣ କରାଯାଇଛି? ବଣ୍ଟନ କରାଯାଇଛି। ତମମାନଙ୍କ ପାଇଁ କୋଶ୍ଚିନ୍, ତମମାନଙ୍କ ପାଇଁ କୋଶ୍ଚିନ୍ ଯେ ଆର୍ଥିକ ସମ୍ପର୍କ, କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଆର୍ଥିକ ସମ୍ପର୍କ ବଣ୍ଟନ କରାଯାଇଛି, କେଉଁ ଅଧ୍ୟାୟରେ ବଣ୍ଟନ କରାଯାଇଛି? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ହେଲା, ଆନ୍ସର୍ଟା ମୋତେ କମେଣ୍ଟ କରିବ। ବୁଝିଲ କି? ବୁଝିଲ କି? ତୁମେ ଯଦି କମେଣ୍ଟ କରିବ, ଯାହାହେଲେ ଜାଣିବି ଯେ ମୋତେ ମୋ ଭିଡ଼ିଓ ଦେଖୁଛନ୍ତି ପିଲାମାନେ, ମୋତେ ବି ଖୁସି ଲାଗିବ। ବୁଝିଲ କି? ତାପରେ ଆସିଲା କ'ଣ? ଭିଡ଼ିଓ ବନେଇବାକୁ ମୋତେ ବି ଭଲ ଲାଗିବ ଆଉ ବନେଇବି ମୋତେ ଅଧିକ ତୁମ ଭଲ ପାଇବା ଅନୁସାରେ। ତାପରେ ଆସିଲା କ'ଣ? 30 ନମ୍ବର, ସମ୍ବିଧାନର କେଉଁ ଭାଗରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଆର୍ଥିକ ସମ୍ପର୍କ ବର୍ଣ୍ଣିତ? ଏଠି ତ ଦେଇଛି, ଭାଗରେ କହିଲେ ଯାହା, ଅଧ୍ୟାୟ କହିଲେ ମଧ୍ୟ ତା। ଏବେ କହିଥିଲି, ମୁଁ କୋଶ୍ଚିନ୍ ପଚାରିଥିଲି, କୋଶ୍ଚିନ୍ ଆନ୍ସର୍ କହିଦେବା ପଡ଼ିବ। ଏବେ କହିବି ନା ନାହିଁ ଭାବୁଛି ମୁଁ ଏବେ, ବୁଝିଲା ନା କି? ଫିର୍ ବି କହିଦେବି। ହେଲା, ଦଶମ, ଏକାଦଶ, ଦ୍ୱାଦଶ, ତ୍ରୟୋଦଶ। କ'ଣ ପିଲେ? ଦ୍ୱାଦଶ। କ'ଣ ହେବ? ଦ୍ୱାଦଶ। ତାପରେ ଆସିଲା କ'ଣ? 31 ନମ୍ବର ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ? ଯୁଗ୍ମ ତାଲିକା ବୋଲି ପଚାରିଛି, କନକରେଣ୍ଟ ଲିଷ୍ଟ ହେଲା, ଜଏଣ୍ଟ ଲିଷ୍ଟ ମଧ୍ୟ ହେଲା। ଶିକ୍ଷା, ଜଙ୍ଗଲ, ଅବକାରୀ, ସମ୍ବାଦପତ୍ର। ନୁହେଁ ବୋଲି ପଚାରିଛି, ଯୁଗ୍ମ ତାଲିକା ଅନ୍ତର୍ଭୁକ୍ତ ନୁହେଁ। 31 ନମ୍ବର କ୍ୱେଶ୍ଚିନ୍ ପିଲେ, ବୁଝିଲ? କ'ଣ ହେବ? ଅବକାରୀ। କ'ଣ ହେବ? ଅବକାରୀ। ଦେଖ କ'ଣ ଦେଇଛି, 32 ନମ୍ବର କ୍ୱେଶ୍ଚିନ୍ ଦେଇଛି। ଦେଖ, ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ। ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? 248, 249, 250, 252। କେଉଁଟା ହବ ରେ? କେଉଁଟା ହବ? କେଉଁଟା ପିଲେ କୁହ ମୋତେ। କିନ୍ତୁ ମନେ ରଖିବ, କ'ଣ ହବ? 32 ନମ୍ବର ପିଲେ, 32 ନମ୍ବର 249 ହବ। କ'ଣ ହବ? 249। କାହିଁକି? ଜାତୀୟ ସ୍ୱାର୍ଥର ଦୃଷ୍ଟିରୁ ସେ କ'ଣ କରିଯାଉଛି? ରାଜ୍ୟ ତାଲିକାଭୁକ୍ତ ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିପାରିବ। ଆଇନ ପ୍ରଣୟନ କରିପାରିବ କିଏ? ସଂସଦ ଚାହିଁଲେ, ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। କେଉଁ ଦୃଷ୍ଟିରୁ? ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। ତାପରେ ଆସିଲା କ'ଣ? 33 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? ଜାତୀୟ ଜରୁରୀ ପରିସ୍ଥିତି ସେଇଟା ଥିଲା କ'ଣ? ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ। କେତେ? 249 ହେଲା। ତା ପୂର୍ବରୁ ଅବଶିଷ୍ଟ କ୍ଷମତା କେତେ ଥିଲା? 248 ଥିଲା ନା ନାହିଁ? ଥିଲା ନା ନାହିଁ? କହିଥିଲେ ନାହିଁ? ସମ୍ବିଧାନର କେଉଁ ଧାରା ଅନୁସାରେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା ସମୟରେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିବେ? 248, 250, 252, 253। ପିଲେ, ମନେ ରଖିବ, କେତେ କେତେ ହେବ? 250। 250। ଜାତୀୟ ଜରୁରୀ ହେଲା କେତେ? 250। ଆଉ ଜାତୀୟ ସ୍ୱାର୍ଥ ହେଲା କ'ଣ? 249 ଧାରା ହେଲା କି? ତାପରେ ଆସିଲା 34 ନମ୍ବର। ଦେଖ ପିଲେ, ସମ୍ବିଧାନର କେଉଁ ଧାରା ଅନୁସାରେ ରାଜ୍ୟମାନଙ୍କର ଅନୁରୋଧ କ୍ରମେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବେ? କାହାର ଅନୁରୋଧ କ୍ରମେ? ରାଜ୍ୟମାନଙ୍କର ଅନୁରୋଧ କ୍ରମେ ହେଲା। ରାଜ୍ୟ ତାଲିକାରେ, ରାଜ୍ୟ ତାଲିକାଭୁକ୍ତ ବା ରାଜ୍ୟ ତାଲିକାରେ ଲେଖାଯାଇଥିବା ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିପାରିବେ। 248, 249, 250, 252। ପିଲେ, 34 ବୁଝିଲ କି? କେତେ ପିଲେ? 252। କେତେ? 252। ଦେଖ, ରାଜ୍ୟମାନଙ୍କର ଅନୁରୋଧ କ୍ରମେ ହେଇଗଲେ କ'ଣ ହେଇଯିବ? 252 ହେଲା। ଜାତୀୟ ଜରୁରୀ ପରିସ୍ଥିତି ହେଇଗଲେ କେତେ ହେଇଯିବ? 250। ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ହେଇଗଲେ କ'ଣ ହେଇଯିବ? 249। ଠିକ୍, ଗୋଟେ ଗୋଟେ ୱାର୍ଡ଼ ଯାକ ଭିତରେ ଅଛି, ସେ କି ୱାର୍ଡ଼ ଯାକ ମନେ ରଖିବାକୁ ପଡ଼ିବ, ହେଲା କି? ଆଉ କ'ଣ ଯେ ମନେ ରଖିବା ପିଲେ, କ'ଣ ଦେଇଛି? ଆନ୍ତରାଜ୍ୟ ପରିଷଦ କେତେ କହିଲେ? 263 ଥିଲା ନା ନାହିଁ? ଥିଲା ନା ନାହିଁ? ଏମିତି ମନେ ରଖିବ। ତାପରେ ଆସିଲା 35 ନମ୍ବର, ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତର୍ଜାତିକ ଚୁକ୍ତି ଓ ରାଜିନାମାର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ହେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟରେ ଆଇନ ପ୍ରଣୟନ କରିପାରିବ? ସମ୍ବିଧାନର କେଉଁ ଧାରା ଅନୁସାରେ ଆନ୍ତର୍ଜାତିକ ଚୁକ୍ତି ଓ ରାଜିନାମାର କାର୍ଯ୍ୟକାରିତା ପାଇଁ ଆବଶ୍ୟକ ହେଲେ ସଂସଦ ରାଜ୍ୟ ତାଲିକାଭୁକ୍ତ ବିଷୟମାନଙ୍କ ଉପରେ ଆଇନ ପ୍ରଣୟନ କରିପାରିବ? ପିଲେ, ମନେ ରଖିବ, କେତେ? 250 ଦେଇଛି ଅପସନ୍, ତାପରେ 252 ଦେଇଛି, 253 ଦେଇଛି, 254। କେଉଁଟା ହେବ? 253। ଆନ୍ତର୍ଜାତିକ ଚୁକ୍ତି ୱାର୍ଡ଼ ଯାକ ମନେ ରଖିବ, କେତେ? 253। ତାପରେ ଆସିଲା, ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ରାଜ୍ୟ ବିଧାନମଣ୍ଡଳରେ ଗୃହୀତ ଏକ ବିଧେୟକକୁ ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଁ ପ୍ରେରଣ କରିପାରିବେ? ଏଇଟା ବି ପଢ଼ିଥିଲେ ଆମେ, ଏଇଟା ବି ପଢ଼ିଥିଲେ। ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ରାଜ୍ୟ ବିଧାନମଣ୍ଡଳରେ ଗୃହୀତ ଏକ ବିଧେୟକକୁ ରାଜ୍ୟପାଳ ଚାହିଁଲେ ରାଷ୍ଟ୍ରପତିଙ୍କୁ ଅନୁମୋଦନ ପାଇଁ ପ୍ରେରଣ କରିପାରିବେ? ମନେ ରଖିବ, ଧାରା 200, ଧାରା 240, ଧାରା 245, ଧାରା 200 କେତେ? 50। ଆନ୍ସର୍ ହେବ କ'ଣ? 200, ଧାରା 200। ବୁଝିଲ କି? ତାପରେ କ'ଣ ଦେଇଛି? ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟର ଭୌଗୋଳିକ ସୀମାର ପରିବର୍ତ୍ତନ କରିପାରିବ? ବଢ଼ିଆ କ୍ୱେଶ୍ଚିନ୍। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟର ଭୌଗୋଳିକ ସୀମାର ପରିବର୍ତ୍ତନ କରିପାରିବ? ରାଷ୍ଟ୍ରପତି, ସଂସଦୀୟ, ସୁପ୍ରିମକୋର୍ଟ, ଆନ୍ତରାଜ୍ୟ ପରିଷଦ। କ'ଣ ହେବ? ସଂସଦ। କିଏ? ସଂସଦ।
ହେଲା, ଯେଉଁ କ'ଣ କହୁଛେ, ବର୍ଡ଼ର ଗୁଡ଼ାକ ଅଛି ନା ରେ, ରାଜ୍ୟର ଯେଉଁ ବର୍ଡ଼ର ଗୁଡ଼ାକ ଅଛି ନାଇଁ, ସେ ପରିବର୍ତ୍ତନ କରିପାରିବ, ନାମ ବି ପରିବର୍ତ୍ତନ କରିପାରିବ। କିଏ? ସଂସଦ। ଆମର କ'ଣ ଥିଲା? ଓଡ଼ିଶା। ଓଡ଼ିଶା ଥିଲା ନା ନାହିଁ? ପରିବର୍ତ୍ତନ କରାଗଲା ନାହିଁ? କ'ଣ କରାଗଲା? ଓଡ଼ିଶା କରାଗଲା ନାହିଁ? ସେମିତି ସଂସଦ କ'ଣ କରିପାରିବ? ପରିବର୍ତ୍ତନ କରିପାରିବ। ସମ୍ବିଧାନର କେଉଁ ଧାରାରେ ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ ସମ୍ବନ୍ଧରେ ଦର୍ଶାଯାଇଛି? ଦେଖ, ଦୁଇଟା ପିଲି, ତମମାନଙ୍କୁ ଦୁଇଟା ଫ୍ୟାକ୍ଟ ମୁଁ ଏଠି କହୁଛି। ଗୋଟିଏ ହେଲା କ'ଣ? ଆନ୍ତରାଜ୍ୟ ପରିଷଦ 263। ଆଉ ଗୋଟେ କ'ଣ ଆସିଲା? ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ। ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ କେତେ? 262। ମନେ ରଖିବ, ଅପସନ୍ରେ ଅଛି କି? 262 ହେଲା, ମନେ ରଖିବ, 262। ଏଇଟା ମନେ ରଖିବ। ଆନ୍ତରାଜ୍ୟ ପରିଷଦ 263, ଆନ୍ତରାଜ୍ୟ ନଦୀ ଜଳ ବଣ୍ଟନ କେତେ? 262। ରାଇଟ୍। ତାପରେ ଆସିଲା କ'ଣ ଯେ ସମ୍ବିଧାନର କେଉଁ ଧାରା ଅନୁସାରେ ଆଇଏଏସ୍, ଆଇପିଏସ୍ ଓ ଆଇଏଫ୍ଏସ୍ ଇତ୍ୟାଦି ସର୍ବଭାରତୀୟ ଚାକିରି ସଂସ୍ଥା ସଂସଦ ସୃଷ୍ଟି କରିଥାଏ? ସର୍ବଭାରତୀୟ ଚାକିରି ମାନେ କାହାକୁ ବୁଝାଏ ପିଲେ? ଆଇଏଏସ୍, ଆଇପିଏସ୍, ଆଇଏଫ୍ଏସ୍, ବୁଝିଲା ନାଇଁ? ଏମାନଙ୍କୁ ବୁଝାଏ। କେଉଁ ଧାରା ଅନୁସାରେ? ଧାରା 300, ଧାରା 310, ଧାରା 312, ଧାରା 315। କିନ୍ତୁ କ'ଣ ହେବ? 312। ସର୍ବଭାରତୀୟ ଚାକିରି କହିଲେ କ'ଣ ହେବ? 312। ମନେ ରଖିବ ଧାରା, ହେଲା କି? ତାପରେ କ'ଣ ଦେଇଛି ଦେଖିବା। କିଏ ରାଜ୍ୟ ଶାସନରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଅଟନ୍ତି? କିଏ ରାଜ୍ୟ ଶାସନରେ କେନ୍ଦ୍ର ସରକାରଙ୍କ ପ୍ରତିନିଧି ଅଟନ୍ତି? ମନେ ରଖିବ ପିଲେ, ମୁଖ୍ୟମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ। କ'ଣ ହେବ ପିଲେ? ରାଜ୍ୟପାଳ। କ'ଣ? ରାଜ୍ୟପାଳ। ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚନ୍ ପିଲେ, ରାଜ୍ୟପାଳ କାହା ଦ୍ୱାରା ନିଯୁକ୍ତି ହୋଇଥାନ୍ତି? ହେଲା, ତମମାନଙ୍କ ପାଇଁ କ୍ୱେଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ମୋତେ ଆନ୍ସର୍ ଜଣାଇବ, ହେଲା କି? ତାପରେ ଆସିଲା କ'ଣ? ପ୍ରତି କେତେ ବର୍ଷରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି? ପ୍ରତି କେତେ ବର୍ଷରେ ରାଜ୍ୟପାଳ ଅର୍ଥ ଆୟୋଗ ଗଠନ କରିଥାନ୍ତି? 3, 4, 5, 6। କେଉଁଟା ହେବ? 5। କ'ଣ ହେବ? 5। ଅପସନ୍ଟା ହେବ ସି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଜ୍ୟ ସରକାରଙ୍କ ଏକ ଟିକସ ନୁହେଁ? ଟିକସ ନୁହେଁ। ଭୂ ରାଜସ୍ୱ, ବିଦ୍ୟୁତ ଶୁଳ୍କ, କୃଷି ଟିକସ, ଆୟକର। କ'ଣ ପିଲେ? ଆୟକର ହେବ ଗୋଟେ ଟିକସ ନୁହେଁ। କାହାର? ରାଜ୍ୟ ସରକାରଙ୍କର। କାହାର? ରାଜ୍ୟ ସରକାରଙ୍କର ଗୋଟେ ଟିକସ ନୁହେଁ। ଓକେ, ତାପରେ ଆସିଲା କ'ଣ? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ହିସାବ ରକ୍ଷକ ମହାସମୀକ୍ଷକଙ୍କୁ ନିଯୁକ୍ତି କରନ୍ତି? ବଢ଼ିଆ କ୍ୱେଶ୍ଚିନ୍ ପିଲେ, ହେଲା। ଆର୍ଥିକ ସମ୍ପର୍କରେ କ୍ୱେଶ୍ଚିନ୍ଟା ପଚାରିଛି, ବୁଝିଲ କି? ସମ୍ବିଧାନର କେଉଁ ଧାରା ଅନୁସାରେ ରାଷ୍ଟ୍ରପତି ହିସାବ ରକ୍ଷକ ଓ ମହାସମୀକ୍ଷକ ନିଯୁକ୍ତି କରନ୍ତି? 145 ହେଲା, 148, 150, 152 ଦେଇଛି। କ'ଣ ହେବ? 148। କ'ଣ ହେବ? 148। ମନେ ରଖିବ, ହେଲା କି? ଆର୍ଥିକ ସମ୍ପର୍କର କ୍ୱେଶ୍ଚିନ୍ଟା ହେଲା। ତାପରେ ଆସିଲା, ନୀତି ଆୟୋଗର ଅଧ୍ୟକ୍ଷ କିଏ? ନୀତି ଆୟୋଗ ଅଧ୍ୟକ୍ଷ କିଏ? କେନ୍ଦ୍ର ଅର୍ଥମନ୍ତ୍ରୀ, ସ୍ୱରାଷ୍ଟ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି। କ'ଣ ହେବ ପିଲେ? ପ୍ରଧାନମନ୍ତ୍ରୀ। କ'ଣ? ପ୍ରଧାନମନ୍ତ୍ରୀ। ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ପିଲେ, ମୁଁ ଏଠି କ୍ୱେଶ୍ଚିନ୍ଟେ ପଚାରୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ ଯେ ଏଇ ଯେଉଁ ନୀତି ଆୟୋଗ ଅଛି, କାହାର ବଦଳରେ କାହାକୁ ଉଠେଇକି ବା କାହା ବଦଳରେ ନୀତି ଆୟୋଗ ଯୋଗ କରାଗଲା, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ଓକେ, ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କାହାର ନୂତନ ସର୍ବଭାରତୀୟ ଚାକିରି ସେବା ସୃଷ୍ଟି କରିବାର ଅଧିକାର ରହିଛି? ଦେଖ, ସର୍ବଭାରତୀୟ ଚାକିରି କହିଲେ କ'ଣ ପିଲେ? ଆଇଏଏସ୍ ଅଛି ନା ନାହିଁ? ଆଇପିଏସ୍ ଅଛି ନା ନାହିଁ? ଆଉ କ'ଣ? ଆଇଏଫ୍ଏସ୍। କେଉଁ ଧାରା ଲେଖାଯାଇଥିଲା? 312 ଥିଲା ନା ନାହିଁ ପିଲେ? 312, 312 ଥିଲା। କେତେ ଥିଲା? 312। କିନ୍ତୁ ସେ କ'ଣ ପଚାରିଛି? ସୃଷ୍ଟି କରିବାର ଅଧିକାର ରହିଛି। କେଉଁ ଚାକିରି?
ନୂତନ ସର୍ବଭାରତୀୟ ଚାକିରି ସେବା। ଅପସନ୍ ଦେଇଛି ଲୋକସଭା, ରାଜ୍ୟସଭା, ସଂସଦ, ରାଷ୍ଟ୍ରପତି। କ'ଣ ହବ ପିଲେ? କ'ଣ ହବ? କ'ଣ ହବ? ରାଜ୍ୟସଭା। କ'ଣ ହବ? ରାଜ୍ୟସଭା। ତାପରେ ଆସିଲା କ'ଣ? କେଉଁ ଆୟୋଗ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଥିବା ଆର୍ଥିକ ସମ୍ପର୍କର ସମୀକ୍ଷା କରିଥାଏ? କେଉଁ ଆୟୋଗ? ଆର୍ଥିକ ଦେଇଛି ମାନେ କେଉଁଟା ହେବ? ଅର୍ଥ ଆୟୋଗ, ଯୋଜନା ଆୟୋଗ, ନିର୍ବାଚନ ଆୟୋଗ, କ'ଣ ନୀତି ଆୟୋଗ। କେଉଁଟା ହେବ? ଅର୍ଥ ଆୟୋଗ। ଆର୍ଥିକ ଦେଇଛି ମାନେ ତ ଜାଣିଦେବା କଥା, ଅର୍ଥ ଆୟୋଗ। ବୁଝିଲ କି? ତାପରେ ଆସିଲା କ'ଣ? 47 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଉପଯୋଗୀ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭାରତୀୟ ସଂଘୀୟ ବ୍ୟବସ୍ଥା ପାଇଁ ଉପଯୋଗୀ? କ'ଣ ଦେଇଛି ଦେଖ। କେନ୍ଦ୍ରାଭିମୁଖୀ ରାଷ୍ଟ୍ର, ଅର୍ଦ୍ଧରାଷ୍ଟ୍ର ସଂଘ, ରାଜ୍ୟମାନଙ୍କର ସମ୍ମିଳନ, ଉପରୋକ୍ତ ସମସ୍ତ। 47 ନମ୍ବର ପିଲେ, କ'ଣ ହେବ? ଉପରୋକ୍ତ ସମସ୍ତ। କେନ୍ଦ୍ରାଭିମୁଖୀ ରାଷ୍ଟ୍ର, ଅର୍ଦ୍ଧରାଷ୍ଟ୍ର ସଂଘ, ରାଜ୍ୟମାନଙ୍କର ସମ୍ମିଳନୀ ହେଲା, କିନ୍ତୁ ଉପରୋକ୍ତ ସମସ୍ତ ଆନ୍ସର। ଭାରତୀୟ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ମଧ୍ୟରେ ବିବାଦ ସମାଧାନ ପାଇଁ କେଉଁ ପରିଷଦ ବା ଆୟୋଗ ଗଠିତ ହୋଇଥାଏ? ବିବାଦର ସମାଧାନ ପାଇଁ କାହା କାହା ମଧ୍ୟରେ ହେବ? ରାଜ୍ୟ ରାଜ୍ୟ ମଧ୍ୟରେ ଯଦି ବିବାଦ ଉପୁଜିବ, ତାର ସମାଧାନ କିଏ କରିବ? କେଉଁ ପରିଷଦ? ଆଞ୍ଚଳିକ ପରିଷଦ, ଆନ୍ତରାଜ୍ୟ ପରିଷଦ, ଯୋଜନା ଆୟୋଗ, ନୀତି ଆୟୋଗ। କେଉଁଟା ହବରେ 48 ନମ୍ବର ପିଲେ? ଆନ୍ତରାଜ୍ୟ ପରିଷଦ। କ'ଣ କରିବେ ପିଲେ? ଯଦି ରାଜ୍ୟ ରାଜ୍ୟ ଭିତରେ ଯଦି କ'ଣ ହେଲା, ବିବାଦ ଉପୁଜିଲା, ଝଗଡ଼ା ହେଲେ, ତାର ସମାଧାନ କିଏ କରିବ? ଆନ୍ତରାଜ୍ୟ ପରିଷଦ। ତମମାନଙ୍କୁ କ୍ୱେଶ୍ଚିନ୍ କରିଥିଲି ମୁଁ, ପଢ଼ିଥିଲେ ମଧ୍ୟ, ଆନ୍ତରାଜ୍ୟ ପରିଷଦ କେଉଁଠି, କେଉଁ ଧାରା ଉଲ୍ଲେଖ କରାଯାଇଛି? କେତେରେ? 263। ବାରମ୍ବାର ମୁଁ କହୁଛି ପିଲେ, ବାରମ୍ବାର ମୁଁ କହୁଛି, ମନେ ରଖିବ, ହେଲା କି? ତାପରେ ଆସିଲା କ'ଣ ଦେଇଛି ଦେଖ। ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଛି? ପିଲେ, ବାହାରରୁ କିଛି ଆବାଜ ଆସିବ, ତାକୁ ଆଭଏଡ଼ କରିବ, ବୁଝିଲା ନାହିଁ? ଭାରତରେ କେତୋଟି ଆଞ୍ଚଳିକ ପରିଷଦ ରହିଛି ଦେଖ। 3, 4, 5, 6। କୋଉଟା ହବ ରେ ପିଲେ? କୋଉଟା ହବ? 5। କ'ଣ? ପାଞ୍ଚଟି। କ'ଣ ପିଲେ ଯେ ଆଞ୍ଚଳିକ ପରିଷଦ ରହିଛି ଭାରତରେ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ? କେଉଁଠି ସଂଘୀୟ ବ୍ୟବସ୍ଥା ପାଇଁ ସତ୍ୟ? ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ର, ଭାରତ ଏକ କେନ୍ଦ୍ର ଅପସାରୀ ରାଷ୍ଟ୍ରସଂଘ, ଭାରତ ରାଷ୍ଟ୍ରମାନଙ୍କର ଏକ ହୁଗୁଳା ସଂଗଠନ, ଭାରତ ଏକ ସଂରାଷ୍ଟ୍ର। ପିଲେ, ମନେ ରଖିବ କ'ଣ? ଭାରତ ଏକ କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ ଆନ୍ସର ହେବ, ହେଲା। ଭାରତ ଏକ କ'ଣ? କେନ୍ଦ୍ରାଭିମୁଖୀ ରାଷ୍ଟ୍ର ସଂଘ। Thank you, bye.